ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେମାନେ ଏଇ ଭିଡ଼ିଓରେ ଦେଖିବା ଅଲିଉଡ଼ର ସମସ୍ତ ହିରୋଇନ ମାନଙ୍କ ଭଉଣୀମାନେ ବି କୌଣସି ହିରୋଇନ ମାନଙ୍କ ଠାରୁ କମ୍ ନୁହନ୍ତି। ଭିଡ଼ିଓଟି ଦେଖିବା ପାଇଁ ହେଲେ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ମିତାଲି ସରଘରିଆ। ମିତାଲିଙ୍କୁ ଆପଣମାନେ ନୂଆ ବୋହୂ ସିରିଏଲରେ ରାଧିକା ଚରିତ୍ରରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ବି ବେଶ ଭଲ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ରାଧିକାଙ୍କର ଭଉଣୀ। ଏହାପରେ 2 ନମ୍ବରରେ ଆସୁଛନ୍ତି ପ୍ରିୟଙ୍କା ରଥ। ପ୍ରିୟଙ୍କାକୁ ଆପଣମାନେ କୁଆଁରୀ ବୋହୂ ସିରିଏଲରେ ଶ୍ରଦ୍ଧା ଚରିତ୍ରରେ ଅଭିନୟ କରୁଥିବାର ବେଶ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଶ୍ରଦ୍ଧାଙ୍କର ସାନ ଭଉଣୀ। ଏହାପରେ 3 ନମ୍ବରରେ ଆସୁଛନ୍ତି ମୋନାଲିସା। ମୋନାଲିସା ଯିଏକି ନୂଆ ବୋହୂ ସିରିଏଲରେ ସୁମିଅପା ଚରିତ୍ରରେ ଅଭିନୟ କରୁଥିଲେ, କିନ୍ତୁ ବର୍ତ୍ତମାନ ନୂଆ ବୋହୂ ସିରିଏଲ ଛାଡ଼ିଛନ୍ତି ଆଉ ବହୁତ ସାରା ଆଲବମରେ ନଜର ଆସୁଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ସୁମିଅପାଙ୍କ ସାନ ଭଉଣୀ। ଏହାପରେ 4 ନମ୍ବରରେ ଆସୁଛନ୍ତି ସୋମାଲିନ ଓ ଜାଙ୍କଲିନ୍। ଆପଣମାନେ ସୋମାଲିନ ଓ ଜାଙ୍କଲିନ୍କୁ ରଜ କୁଇନ୍ରେ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଜାଙ୍କଲିନ୍ ଓ ସୋମାଲିନ୍ ହେଉଛନ୍ତି ଦୁଇ ଭଉଣୀ। ଏହାପରେ 5 ନମ୍ବରରେ ଆସୁଛନ୍ତି ରିୟା। ରିୟାଙ୍କୁ ଆପଣମାନେ ବହୁତ ସାରା ସିନେମାରେ ଜବରଦସ୍ତ ଆକ୍ଟିଂ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ରିୟାଙ୍କ ସାନ ଭଉଣୀ ହେଉଛନ୍ତି ଦିଆ। ଏହାପରେ 6 ନମ୍ବରରେ ଆସୁଛନ୍ତି ଅର୍ଚ୍ଚିତା। ଅଲିଉଡ଼ର ନମ୍ବର 1 ହିରୋଇନ୍ ଅର୍ଚ୍ଚିତାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଅର୍ଚ୍ଚିତାଙ୍କର ବଡ଼ ଭଉଣୀ। ଏହାପରେ 7 ନମ୍ବରରେ ଆସୁଛନ୍ତି ସନ୍ମୀରା। ଶିଶୁ କଳାକାର ଭାବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ ସନ୍ମୀରା। ଏହାପରେ ବହୁତ ସାରା ସିନେମାରେ ତାଙ୍କର ଜବରଦସ୍ତ ଆକ୍ଟିଂ ଦେଖାଇଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ସନ୍ମୀରାଙ୍କର ସାନ ଭଉଣୀ। ଏହାପରେ 8 ନମ୍ବରରେ ଆସୁଛନ୍ତି ଶିବାନୀ। ଶିଶୁ କଳାକାର ଭାବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ ଶିବାନୀ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଶିବାନୀ ତାଙ୍କର ହିରୋଇନ୍ ଭୂମିକାରେ ଅଭିନୟ କରି ତାଙ୍କ ଜବରଦସ୍ତ ଆକ୍ଟିଂ ଦେଖାଇଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଶିବାନୀଙ୍କର ସାନ ଭଉଣୀ। ତାହେଲେ ଫ୍ରେଣ୍ଡସ୍, ଏହି ସମସ୍ତ ହିରୋଇନମାନଙ୍କ ମଧ୍ୟରୁ କେଉଁ ହିରୋଇନ୍ ଆପଣମାନଙ୍କୁ ବେଶୀ ପସନ୍ଦ ବା କାହାର ଆକ୍ଟିଂ ଆପଣମାନଙ୍କୁ ବେଶୀ ଭଲ ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।